ଅନୁଗୁଳ ନାଲକୋ ନଗରରେ ପଲ୍ଲୀଶ୍ରୀ ମେଳା ପଡ଼ିଆରେ ପ୍ରଗତି ବିଷୟରେ ଆଲୋଚନା କରାଯାଇଛି। ପ୍ରଗତିର ନୂତନ ସୂର୍ଯ୍ୟୋଦୟ 2036 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କର 100 ଦିନ ପୂର୍ତ୍ତି ଉପଲକ୍ଷେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆଇନ ତଥା ଅବକାରୀ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ମାନ୍ୟବର ପୃଥ୍ୱୀରାଜ ହରିଚନ୍ଦନ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ଯେ ଏ ସରକାର 100 ଦିନରେ ଯେଉଁ ଉପଲବ୍ଧି ଏ ପ୍ରଦେଶକୁ ଦେଖେଇଛନ୍ତି, ବିଗତ ସରକାରମାନଙ୍କରେ ଲମ୍ବା ସମୟର ଉପଲବ୍ଧି ଅପେକ୍ଷା ଯଥେଷ୍ଟ ଅଧିକା କାମ କରିକି ଦେଖେଇଛନ୍ତି। ଏବଂ ଯେଉଁ ବଡ଼ ବଡ଼ ନିଷ୍ପତ୍ତି ଗୁଡ଼ିକ ଚାଷୀଙ୍କ ପାଇଁ ହେଉ, ମହିଳାଙ୍କ ପାଇଁ ହେଉ, ବିପଦ ସଂକୁଳ ଯେଉଁ ଜନଜାତିର ଲୋକମାନେ ଅଛନ୍ତି ତାଙ୍କ ପାଇଁ ହେଉ, ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ କଥା ଗୋଟେ ଦୀର୍ଘ ସମୟ ଧରିକି ବିତର୍କର ବିଷୟବସ୍ତୁ ଥିଲା, କାହାକୁ ମିଳିବ କାହାକୁ ନ ମିଳିବ ସେ କଥା ନେଇକି ଆଉ ଥରେ ଯେଉଁ ସର୍ବେକ୍ଷଣ ପ୍ରକ୍ରିୟା ଆରମ୍ଭ କରିବା ହେଉ ଏବଂ ପ୍ରତିଟି ପରିବାରକୁ ମାଗଣା ରାସନ ପହଞ୍ଚିବାର ଯେଉଁ ପ୍ରକ୍ରିୟା ତା ପାଇଁ ଯେଉଁ ଆଉ ଥରେ KYCର ପ୍ରକ୍ରିୟା ଆରମ୍ଭ କରାଯାଇଛି ସେ କଥା ହେଉ, ବିଭିନ୍ନ ବିଭାଗର ଯେଉଁ ବିରାଟ ବଡ଼ ବଡ଼ ନିଷ୍ପତ୍ତି ସବୁଗୁଡ଼ିକ ଯେଉଁଭଳି ଭାବରେ ଏ ସରକାର ନେଇଛନ୍ତି, ଏଥିରେ ନିଶ୍ଚିତ ଭାବରେ ଏକଥା ସ୍ପଷ୍ଟ ଯେ ଆମର ଆନ୍ତରିକତା ଅଛି ଓଡ଼ିଶା ପ୍ରଦେଶରେ ବିକାଶର ସୂର୍ଯ୍ୟୋଦୟ ହେଉ।